अभी तो हम उत्तर प्रदेश से आपके उड़ीसा तक पहुंच गए हैं, बिहार, झारखंड और बंगाल होते हुए, और यहाँ से आगे हमें छत्तीसगढ़ तक जाना है।
ସମଗ୍ର ଭାରତବର୍ଷରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଅବସ୍ଥା ସମାନ ହେବା ଓ ଏହାକୁ ସମ୍ପୂର୍ଣ୍ଣ ନିଃଶୁଳ୍କ କରିବା, ବରିଷ୍ଠ ନାଗରିକଙ୍କୁ ମାସିକ 7000 ଟଙ୍କା ଭତ୍ତା ପ୍ରଦାନ କରିବା, ମନରେଗା ଯୋଜନାରେ ଶ୍ରମିକଙ୍କୁ 500 ଟଙ୍କା ପ୍ରଦାନ କରିବା ସହ ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉ, ଏହିଭଳି 17ଟି ଦାବି ନେଇ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେବା ପାଇଁ ଉତ୍ତରପ୍ରଦେଶର ବିନୋଦ କୁମାର ନାମକ ଜଣେ 50 ବର୍ଷୀୟ ବୃଦ୍ଧ ସାଇକେଲରେ ଭାରତ ଭ୍ରମଣ କରୁଛନ୍ତି। 30ଟି ରାଜ୍ୟ ଭ୍ରମଣ କରିସାରିବା ପରେ ସେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ। ବିନୋଦ ବାଲେଶ୍ୱରରେ ପହଞ୍ଚିବା ପରେ ଆମେ ତାଙ୍କୁ ଭେଟି ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ରବିବାର ସନ୍ଧ୍ୟାରେ ବାଲେଶ୍ୱରରେ ପହଞ୍ଚି ଜେଲ୍ ରୋଡ୍ରେ ଥିବା ରାତ୍ରିକାଳୀନ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ। ବିନୋଦଙ୍କ ଘର ଉତ୍ତରପ୍ରଦେଶର ହଥୌଜ ଗ୍ରାମରେ। 2021 ମସିହା ଜାନୁଆରୀ 27 ତାରିଖ ଦିନ ସେ ନିଜ ହଥୌଜ ଗାଁରୁ ସାଇକେଲ ଭ୍ରମଣରେ ବାହାରିଥିଲେ। ପ୍ରଥମେ ସେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳ ଭ୍ରମଣ ପରେ ବାଲେଶ୍ୱର ସହରରେ ପହଞ୍ଚିଥିଲେ। ବାଲେଶ୍ୱରରେ ପହଞ୍ଚିବା ପରେ ନିଜର ଦାବି ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ଏହା ସହ ନିଜେ ଆଣିଥିବା ଲିଫଲେଟ୍ ସେମାନଙ୍କୁ ବାଣ୍ଟୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଏବଂ ତୃତୀୟ ପର୍ଯ୍ୟାୟରେ ବାକି ରାଜ୍ୟକୁ ମିଶାଇ 30ଟି ରାଜ୍ୟ ଭ୍ରମଣ କରିବାର ଲକ୍ଷ୍ୟ ରଖିଛନ୍ତି ବିନୋଦ।
मेरा नाम विनोद कुमार है। मैं हथौज, बलिया, उत्तर प्रदेश से आया हूँ। देखिए, अभी तो हम उत्तर प्रदेश से आपके उड़ीसा तक पहुंच गए हैं, बिहार, झारखंड और बंगाल होते हुए, और यहाँ से आगे हमें छत्तीसगढ़ तक जाना है और उसके बाद फिर वापस उत्तर प्रदेश में जाएंगे। प्रथम चरण का ये हमारा कार्यक्रम है और जो हमारी मांगें हैं, संपूर्ण भारत में संपूर्ण शिक्षा चिकित्सा व्यवस्था एक समान हो और संपूर्ण शिक्षा, पाठ्य पुस्तक, चिकित्सा, औषध और परीक्षार्थियों की यात्रा निःशुल्क हो, कर्मचारियों का बंद पुरानी पेंशन बहाल हो, मनरेगा मजदूरी 500 रुपया प्रतिदिन हो, वृद्धा पेंशन 7500 रुपया प्रति माह हो, ये आपका सार्वजनिक, एक मिनट, समान कार्य का वेतन, पेंशन और सुविधा जो है सार्वजनिक और निजी दोनों क्षेत्रों में एक समान हो, विधायक सांसद निधि समाप्त हो।
कितने कितने डिमांड रखे हो?
कुल 17 रखे हैं। ये 17 जो हम मांग लेकर घूम रहे हैं, 30 प्रांतों में है।
अच्छा।
बिल्कुल, साइकिल से घूमने का मकसद ये है कि साइकिल में एक तो कम खर्च है, बिल्कुल कम खर्च है। दूसरा, हमको साइकिल अपना जो श्रम दे रहे हैं, हम स्वयं अपना श्रम दे रहे हैं, किसी से लेना देना बहुत नहीं है। जो अपने मर्जी से जो सहयोग कर रहे हैं कर रहे हैं, जो नहीं कर रहे हैं उसे हम मांगने भी नहीं जाते हैं। तो जहां हम जा रहे हैं, जितने लोग मिलते हैं सभी के सभी समर्थन में ही मिल जाते हैं। ये यात्रा हमारा 30 दिसंबर को ख़त्म हो जाए, 27 जनवरी 2021 को।
ବିନୋଦଙ୍କ ଏହିଭଳି ନିଆରା ଉଦ୍ୟମକୁ ବାଲେଶ୍ୱରବାସୀଙ୍କ ସହ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସ୍ୱାଗତ କରିଛନ୍ତି। ସେମାନେ ଗୁଣ୍ଡୁଚି ମୂଷା ଭଳି ତାଙ୍କର ଉଦ୍ୟମ ଏବଂ ସଫଳ ଯାତ୍ରା କାମନା କରିଛନ୍ତି।
ମୋ ନାଁ ହୃଷିକେଶ ଖଟୁଆ। ଦେଖନ୍ତୁ, ସିଏ ତ ଆସିଛନ୍ତି ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ନେଇକି, ତାକୁ ଆମେ ସ୍ୱାଗତ ଯୋଗ୍ୟ ପ୍ରଥମ କଥା କରୁଛି। ତାଙ୍କର ପ୍ରଥମ କଥା ଡିମାଣ୍ଡ ହେଉଛି ସମସ୍ତଙ୍କୁ ସମାନ ଅଧିକାର ମିଳୁ, ଆଉ ନାରୀ ଶୋଷଣ ଉପରେ ଯେଉଁ ଅତ୍ୟାଚାର ହେଉଛି ତା ଉପରେ ସେମାନେ ହେଉଛି କିଛି ହେଉଛି ନେଇକି ବାର୍ତ୍ତା ନେଇକି ଆସିଛନ୍ତି ସେମାନେ। ହଁ, MP MLA ମାନଙ୍କୁ ଯେଉଁ ମିଳୁଛି, ଯେକୌଣସି ଜିନିଷ ବି ମିଳୁଛି, ଦରମା ମିଳୁଛି, ସେଇଟାକୁ ଲୋକମାନଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ବା ହେଉଛି ନାରୀମାନଙ୍କ ଉପରେ ଯେଉଁ ପ୍ରୋଟେକ୍ଟ ପାଇଁ ସେମାନେ ଦାବି ନେଇକି ଆସିଛନ୍ତି। ପ୍ରଚାର ତ ସେ ସାଇକେଲରେ କରୁଛନ୍ତି। କାଲି ଆସିକି ଆମକୁ ଫୋନ୍ ଆସିଥିଲା। ସିଏ ଆସିଲା ପରେ ଆମେ ତାଙ୍କୁ ରିସିଭ୍ କରିଥିଲୁ। ରିସିଭ୍ କରିକି ଯାହା ଆମ ଦ୍ୱାରା ହେଇଥିଲା ସମ୍ଭବ, ଆମେ ତାଙ୍କୁ ହେଉଛି ରଖିଥିଲୁ ଏ ଜାଗାରେ।